ଦୌଡ଼ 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 ଦୌଡ଼। ଓ ଭାଇ, ଓ ଭାଇ, କେତେ ଜୋର ଦୌଡ଼ୁଛି। ଚାଲ ଚାଲ ଚାଲ, ଫେର। ଥାଉ ଥାଉ, ଷଣ୍ଢ ପଳେଇବା। So hey guys, welcome back to my channel. So ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋକ ଓଡ଼ିଆ ବ୍ଲଗ୍ସକୁ। ସୋ ଗାଇଜ୍, ଏବେର ଟାଇମ୍ ହେଇଗଲା 11ଟା ଆଣ୍ଡ ମୁଁ ଷ୍ଟାର୍ଟ କରିଦେଇଛି ଆଜିର ଭିଡ଼ିଓ। ସୋ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଡେଲି ରୁଟିନ୍। ସୋ ଗାଇଜ୍, ଏବେର ଟାଇମ୍ ହେଇଗଲା 11ଟା, ମୁଁ ଯିବି ଚିକେନ୍ ଆଣିବାକୁ, କିନ୍ତୁ ତା ପୂର୍ବରୁ କରିଦେବା ବ୍ରେକଫାଷ୍ଟ। ଆମ ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଛି, ଚାଲ ଦେଖେଇଦେବି ଆପଣମାନଙ୍କୁ। Breakfast is ready. So breakfast ହେଉଛି ଆମର ବ୍ରେଡ଼୍ ଆଉ ଅମଲେଟ୍। ଦେଖିପାରୁଥିବ, ବହୁତ ବ୍ୟୁଟିଫୁଲ୍। ଆ ଭିତରେ ଅଛି ବ୍ରେଡ଼୍ ଆଣ୍ଡ ଅମଲେଟ୍। ଚାଲ ଆରାମସେ ଆକୁ ଖାଇଦେବା। ସୋ ଗାଇଜ୍, ବ୍ରେକଫାଷ୍ଟ ତ ହେଇଗଲା। ମୁଁ ଏବେ ଯାଉଛି ଚିକେନଟା ନେଇକି ଆସିବା। ଚିକେନଟା ନେଇକି ପଳେଇ ଆସିବା। ବର୍ଷା ପାଗ ତ ଉଠେଇଛି, ମେ ବି ବର୍ଷା ହେଇପାରେ, କିନ୍ତୁ କହିହେବନି। ତ ମୁଁ ଯାଉଛି ଚିକେନ ନେଇକି ଆସିବି। ସୋ ଗାଇଜ୍, ଚିକେନ ତ ନେଇ ଆସନ୍ତି ଆଣ୍ଡ ଟିକେ ଟିକେ ବର୍ଷା ବି ପକାଉଛି, ଦେଖିପାରୁଥିବେ। କ୍ୟାମେରାରେ ତ ଆସୁନି, ବହୁତ ଟିକେ ଟିକେ ପକାଉଛି। ଗାଇଜ୍, ଚିକେନ ନେଇ ଆସନ୍ତି, ଚାଲ ଯିବା ଡାଇରେକ୍ଟ ଘରକୁ। ବର୍ଷା ପକାଉଛି ଟିକେ ଟିକେ, ଚାଲ ଯିବା। ସୋ ଗାଇଜ୍, ଘର କାମ କରିବା ଭିତରେ ବର୍ଷା ବି ହେଉଛି ଆଣ୍ଡ ଘର କାମ ବି ଚାଲିଛି, ସବୁ ସ୍ମୁଥଲି ଚାଲିଛି, ବହୁତ ବଢ଼ିଆ ଲାଗୁଛି। ଚାଲ ଯିବା ଘରକୁ, ଘରେ ଏକାଥରେ ଯାଇ ମିଟ୍ କରୁଛି। ଘରେ ଏଠି ଜୋରେ କ'ଣ ଘଣ୍ଟା ମାରୁଛି। ସୋ ଗାଇସ୍, ଚିକେନ୍ ନେଇକି ମୁଁ ଆସିଯାଇଛି। ମମି ବସିଛି, ତାକୁ ଦେଇଦେବା ଚିକେନ୍। ନେ, କଷା କରିଦେବୁ ହେଲା। ସୋ ଗାଇସ୍, ଘରକୁ ମୁଁ ଆସିସାରିଲିଣି ଆଣ୍ଡ ମମିକି ଦେଇଦେଲି ଚିକେନ୍, ସେ କରିବ ଚିକେନ୍। ସୋ ଗାଇସ୍, ଦେଖିପାରୁଥିବ ମମି ଏଇଠି ରୋଷେଇ କରୁଛି ତାର, ସିଏ ଷ୍ଟାର୍ଟ କରିସାରିଲାଣି ଆମର ହେଉଛି ଚିକେନ୍ କଷା। ସୋ ଗାଇସ୍, ଏଇଠି ଆଳୁ ତେଲରେ ସେ ଭାଜୁଛି ଆଣ୍ଡ ମୋ ମମି ସବୁବେଳେ ମୋତେ ଯେଉଁଟା ଭଲ ଲାଗେ ସେ ସବୁବେଳେ ରୋଷେଇ କରିକି ଦିଏ। Thank you so much, mummy. And ଏମିତି ତୁ ରୋଷେଇ କରୁଥା ଆଣ୍ଡ ମୁଁ ଏମିତି ଖାଇ ଚାଲିଥିବି ଆଣ୍ଡ ମୁଁ ବି ଏମିତି ସବୁବେଳେ ଫିଟ୍ ଆଣ୍ଡ ହେଲ୍ଦି ରହିଥିବି।
ତୁ ଆଣୁଥିବୁ, ମୁଁ ଖାଲି କରିଦଉଥିବି ଆଉ।
ହଁ, ତୋର ମୋର ତ ଖାଉଛନ୍ତି। ଆଉ କିଛି କହିବୁ ବ୍ଲଗ୍ରେ?
କଣଟା କହିବି?
କିଛି ବି କହ।
ଭଲ ପିଲା ହ, ଭଲ କାମ କର। ବାପା ମାର ନାଁ ରଖ।
ହଁ, ତୁ ମୋତେ କେତେ ଭଲ ପାଉ?
କେତେ ପୁଅ ମାକୁ ଭଲ ପାଏ ସେଟା କହିହବନି।
କେତେ ପୁଅ ମାକୁ ଭଲ ପାଏ ନା, ମୁଁ ତା ଓଲଟାଟା ପଚାରିଲି, ମା କେତେ ପୁଅକୁ ଭଲ ପାଉଛି?
ମା କେତେ ପୁଅକୁ ଭଲ ପାଉଛି ସେଟା କହିହବ କଣ?
କହିହବନି?
କହିହବନି।
ଏତେ?
କେତେ?
ଏତେ? ଏତେ?
ଏତେ।
ଏତେ।
ତୁ ଯେତେବେଳେ ରାଗିଲେ କିଏ ଡାକୁଛି?
ଆଁ?
ତୁ ଯେତେବେଳେ ଡାକିଲେ କିଏ ରାଗୁଛି କି ଡାକୁଛି କିଏ?
ତୁ ଦିଟା କଥା ଓଲଟା ଓଲଟା କହିଚାଲିଲୁ।
କହିଥା।
ତୁ ଏବେ ଡାକିଲେ କିଏ
ତୁ ଯେତେବେଳେ ରାଗୁଛୁ ତୋତେ ଡାକୁଛି କିଏ? ମନଉଛି କିଏ?
ତୁ ମନଉଛି। ମୁଁ କେବେ ତୋତେ ମନଉଛି?
ନା, ତୁ ମତେ ମନଉନୁ।
ମତେ ମନଉନି?
ହଁ, ମନଉଛି ମନଉଛି।
ମନଉଛି ତ?
ହୁଁ।
ଆଚ୍ଛା।
ର, ଡିଷ୍ଟର୍ବ କରନା।
ଆଉ ସେ ମମି ଏବେ ରୋଷେଇ କରୁଛି ଗାଇସ୍, ତ ଆମେ ତାଙ୍କୁ ଡିଷ୍ଟର୍ବ କରିବାନି, ତାକୁ ଆରାମସେ ଛାଡ଼ିଦେବା, ସେ ରୋଷେଇ କରିବ। କିଛି ହେଲ୍ପ ଦରକାର? ହେଲ୍ପ କିଛି?
କିଛି ଦରକାର ନାହିଁ, ସବୁ ସାରିଦେଇଛି।
ତ ଆରାମସେ କରିଦେବୁ ତ। ତ ଗାଇସ୍, ଏଇଠି ଆମର ଚିକେନଟା ଦେଖିପାରୁଥିବ ମ୍ୟାରିନେଟ୍ ହେଇକି ରହିଛି ଆଣ୍ଡ ମମି ଏଇଠି ରୋଷେଇ କରୁଛି, ସେ ଆରାମସେ କରିଦେଉ, ଦେନ୍ ଆମେ ଫାଇନାଲ୍ ଦେଖେଇଦେବା ଚିକେନ୍ କଷାଟା କେମିତି ଦେଖାଯାଉଛି। ସୋ ଗାଇଜ୍, ଆମର ଲଞ୍ଚ is ready. Normal ଅରୁଆ ଭାତ, ଚିକେନ୍ ଆଣ୍ଡ ପାପଡ଼। ଆଣ୍ଡ ଏବେ ଦେଉଛି ରାଉଡ଼ି ରାଥଡ଼। ଚାଲ ଖାଇଦେବା। Lunch is ready. So guys, ଏବେର ଟାଇମ୍ ହେଇଗଲାଣି 4ଟା ଆଣ୍ଡ ଏବେ କଫି ଚାହୁଁଛି ଟିକେ ଇଭିନିଂ ୱାକ୍ କରିବାକୁ ଆଣ୍ଡ ଟିକେ ବୁଲାବୁଲି କରିବାକୁ। ଆଣ୍ଡ ତାର ଟିକେ ସାଉଣ୍ଡ ଶୁଣିବା, ସେ କେମିତି ଆମକୁ ଡାକେ। ସେ ଟିକେ ଇଭିନିଂ ୱାକ୍ ପାଇଁ ଆମେ କିଛି କହିବାନି, ଚୁପଚାପ। ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ତ ଆପଣମାନେ ଦେଖନ୍ତୁ ସେ କେମିତିଆ ସାଉଣ୍ଡ କରେ। ସୋ ଗାଇଜ୍, ଏବେ ଆମର କଫି ବାହାରକୁ ପଳେଇ ଆସିଛି, ଦେଖ କେମିତି ହେଉଛି। ଆଣ୍ଡ ତାର ଯେଉଁ ଏଇଟା ଅଛି, ସେଇଟା ପୁରା କାମୁଡ଼ିକି ଦେଖ କେମିତି ଛିଣ୍ଡେଇ ଦେଇଛି।
କ'ଣ କହିବୁ? କାମୁଡ଼ି ଛିଣ୍ଡେଇ ଦେଇଛି।
ହଁ, ଛିଣ୍ଡେଇ ଦେଇଛି ଆଉ ଗୋଟାଏ ଅଛି ଆଉ।
ଆଉ ଗୋଟେ ବି ଅଛି ତାର, ଆଉ ଦୁଇଟା ମଗେଇଦେବା। ଆଉ ର ର ର, ଏମିତି କ'ଣ ହଉଛୁ? ଟାଣୁଛୁ କ'ଣ? ସେ କରିଥିଲା, ଟଏଲେଟ୍ କରିଥିଲା। ଦୌଡ଼ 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 ଦୌଡ଼। ଓ ଭାଇ, ଓ ଭାଇ, କେତେ ଜୋର ଦୌଡ଼ୁଛି। ଚାଲ ଚାଲ ଚାଲ, ଫେର। ଥାଉ ଥାଉ, ଷଣ୍ଢ ପଳେଇଆ। ଏ ତା ପାଖକୁ ଯାଆନେ, ଗୋଟେ ମାରିବ ତତେ। ଷଣ୍ଢ ପାଖକୁ ଗଲା, ଷଣ୍ଢ ପାଖକୁ ଯାଉଛି। ସେପଟେ କୁଆଡ଼େ ଯାଉଛି? ଏପଟେ ଚାଲ। ଷଣ୍ଢ ପାଖକୁ ଖାଲି ଯାଉଛି, ମାରିବ ଗୋଟେ ନାତ, ଏକାଥରେ ବାହାରିଯିବ ତୋର। ଦୌଡ଼ ଦୌଡ଼ ଦୌଡ଼। ଆମେ ସେପଟେ କୁଆଡ଼େ ବି ରାସ୍ତା ଭୁଲି ଯାଉଛୁ। ସୋ ଗାଇଜ୍, ଆମ ଘରେ ଏତିକି ସବୁ ଯେଉଁ ଫୁଲ ଦେଖିପାରୁଛନ୍ତି, ୟାର ସବୁ କ୍ରେଡ଼ିଟ୍ ଏଇ ମଣିଷକୁ ଯାଉଛି, ମୋ ମମି। କାହିଁକିନା ଏଇ ଗଛଟା ମମି ଲଗେଇଛି। ଆଣ୍ଡ ଦେଖିପାରୁଥିବ କେତେ ସୁନ୍ଦର ଆଣ୍ଡ ବଡ଼ ବଡ଼ ମନ୍ଦାର ଫୁଲ ହେଇଛି। ଓ, ବହୁତ ବଢ଼ିଆ। ଆଉ ସେପଟେ ବି ଅଛି, ସେଇଟା ପିଜୁଳି ଗଛ, ଏଇଟା ମନ୍ଦାର ଗଛ, ଆଉ ସେପଟେ ଅଲଗା ଗଛ ବି ସବୁ ଅଛି। ଗାଇଜ୍, ମମି କହିଲା, ଏବେ ଦେଖେଇଦେଲି, ଖୁସି ତ? ମମି କହୁଛି ଭିଡ଼ିଓରେ ଏଇ ଗଛଟା ଦେଖା, ଫୁଲ ବହୁତ ସାରା ହେଇଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5ଟା ଆଣ୍ଡ ମମି ଏଇଠି ତିଆରି କରିଦେଇଛି ମସଲା ମୁଢ଼ି, ଯେଉଁଟାକି ଝାଲ ମୁଢ଼ି ବି କହନ୍ତି। ଗାଇଜ୍, ବହୁତ ଡେଲିସିୟସ୍ ଆଣ୍ଡ ବହୁତ ହି ବଢ଼ିଆ ଦେଖାହେଉଛି। ଚାଲ ଖାଇଦେବା। ଆଣ୍ଡ ଏବେ ଦେଉଛି ତାରେ ଜମିନ ପର ତ ଆଣ୍ଡ ମସଲା ମୁଢ଼ି, ଚାଲ ଖାଇଦେବା। ସୋ ଗାଇଜ୍, ଦିନ ସାରା ଛାତ ଉପରକୁ ଆସିନଥିଲି। ସୋ ଏବେ ମୁଁ ଆସି ପହଞ୍ଚିଯାଇଛି ଆମ ଛାତ ଉପରେ। ଦେଖିପାରୁଥିବ, ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ ମୋତେ ଏଇଟା ଦେଖିବାକୁ ବହୁତ ହି ବଢ଼ିଆ ଲାଗେ। ମାନେ ଏବେ ବହୁତ ହି ମାନେ ଥଣ୍ଡା ପବନ ଦେଉଛି ଛାତ ଉପରେ ଆଣ୍ଡ ରାତି ବି ହେଇସାରିଲାଣି ଆଣ୍ଡ ମୁଁ ଏଇଠି ଏନ୍ଜୟ କରୁଛି। ତ ଭାବିଲି ଆପଣମାନଙ୍କୁ ବି ଶୋ କରିଦେବି ଆମ ଛାତ ଉପରର ନାଇଟ୍ ଭ୍ୟୁ। ଏମିତି କିଛି ଦେଖାହେଉଛି ଗାଇସ୍, ବହୁତ ହି ସୁନ୍ଦର ଲାଗେ। ଆଣ୍ଡ ଗାଇଜ୍, ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଏଇଠି କିଛି ବି ସୋର ସାରାବା ନାହିଁ, କିଛି ବି ଟ୍ରାଫିକ୍, କିଛି ବି ଲାଇକ୍ ଗାଡ଼ିର କିଛି ବି ଏମିତି ନାହିଁ। ହଁ, ଗୋଟେ ଟ୍ରେନ୍ ସାଉଣ୍ଡଟା ଶୁଭା ଯାଉଥିବ। ଏ ପାଖରେ ଆମର ରେଲୱେ ଷ୍ଟେସନ୍ ବି ଅଛି, ତ ସେଇଟା କେବେ କେବେ ଶୁଭେ। ନହେଲେ ଗାଇସ୍, ପୁରା ବଢ଼ିଆ ଶାନ୍ତି ଜାଗାଟା ଏଇଟା। ଆଣ୍ଡ ସେଇଠି ଗାଇସ୍ ଦେଖିପାରୁଥିବ, ପୁରା NH ସାମ୍ନାରେ ପୁରା ସେଇଟା NHର ଷ୍ଟ୍ରିଟ୍ ଲାଇଟ୍ସ ବି ଦେଖାହେଉଛି। ୱାଓ। ତ ଗାଇସ୍, ଏମିତି କିଛି ଭ୍ୟୁଜ୍ରେ ମୁଁ ଏଇଠି ଏନ୍ଜୟ କରୁଛି ଆଣ୍ଡ ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ସୋ ଗାଇଜ୍, ଏବେ ତ ହେଇଗଲାଣି ରାତି ଆଣ୍ଡ ମୁଁ ଭାବୁଛି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓଟା ଏଡ଼ିଟ୍ ବି କରିବାର ଅଛି। ଏଡ଼ିଟ୍ କଲେ ଆପଣମାନେ ଆରାମସେ ଏନ୍ଜୟ କରିପାରିବେ ଭିଡ଼ିଓଟାକୁ। ସୋ ଗାଇଜ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care, bye.